ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଆମ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ରହୁଛି, ଲୌହ ମାନବ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ ଚଳିତ ବର୍ଷ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସାରା ଆମର ପଦଯାତ୍ରା ବି ସବୁ ଜିଲ୍ଲାରେ ଚାଲିଛି। ଆମ ଜିଲ୍ଲାରେ ମଧ୍ୟ ଆୟୋଜନ କରାଯିବ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ତରଫରୁ ବ୍ୟାପକ ପ୍ରସ୍ତୁତି ବି ମଧ୍ୟ ସରିଛି ଏବଂ ପ୍ରସ୍ତୁତି କରାଯାଉଛି। ଏ ବାବଦରେ ଆପଣ ସମସ୍ତଙ୍କୁ ଆଜିର ଏହି ପ୍ରେସ୍ କନଫରେନ୍ସକୁ ଡକା ହେଇଛି। ଏ ବାବଦରେ ଆପଣଙ୍କୁ ଆଡ୍ରେସ୍ କରିବେ ଆମ ଗହଣରେ ଅଛନ୍ତି ଜିଲ୍ଲାପାଳ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ କାର୍ଯ୍ୟକ୍ରମକୁ ଆଗକୁ।
ସମସ୍ତଙ୍କୁ ନମସ୍କାର। ଯେମିତି କହିଲେ, ଏଇଟା ଗୋଟେ ବ୍ରିଫିଂ ରିଗାର୍ଡ଼ିଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ଜୟନ୍ତୀ ଉପଲକ୍ଷେ ଯେଉଁ ନିର୍ଦ୍ଦେଶନାମା ଆସିଛି ଭାରତ ସରକାରଙ୍କଠୁ। ଆମର ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବିଭାଗ, ମାଇ ଭାରତ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, କ୍ରୀଡ଼ା ଓ ଯୁବ ସେବା ନିର୍ଦ୍ଦେଶାଳୟ, ଏଇମାନଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ 31 ତାରିଖ ଦିନ ଆମେ ଗୋଟେ ପଦଯାତ୍ରା, ଜିଲ୍ଲା ସ୍ତରର ଗୋଟେ ପଦଯାତ୍ରା କରିଥିଲୁ, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ ଥିଲା। ଏବେ ଆଗାମୀ ଯେଉଁ ପ୍ରୋଗ୍ରାମ ରହିବ, ସେଇ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ବ୍ରିଫିଂ କରିବାକୁ ଚାହୁଁଛି। ଆମର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଦୁଇଟି ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଥିଲା। ସେହି ଅନୁସାରେ ଆମର ପ୍ରଥମ ପଦଯାତ୍ରା ହେବ 10 ତାରିଖ, 10 ନଭେମ୍ବର ଦିନ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ହେବ। ଏଇଟା ସକାଳ 8ଟା ବେଳୁ ଆରମ୍ଭ ହେବ, ଆମର ଅଟୋନୋମସ୍ କଲେଜଠୁ ଆରମ୍ଭ ହେବ ଏବଂ ତିନିମୁହାଣୀ, ଗରାପୁର ଛକ, କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟ, ନୂଆ ବସଷ୍ଟାଣ୍ଡ ଦେଇକି ପୁନର୍ବାର ଅଟୋନୋମସ୍ କଲେଜକୁ ପହଞ୍ଚିବ। ଏଇ ପଦଯାତ୍ରାର ମୁଖ୍ୟ ଅତିଥି ରହିବେ ଆମର ମାନ୍ୟବର ସାଂସଦ ଏବଂ ଯେଉଁ ପ୍ରତିଯୋଗିତା ୟା ପୂର୍ବରୁ ହେଇଥିବ, ସେଇ ପ୍ରତିଯୋଗୀମାନଙ୍କୁ ସେ ସେଇଠି ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ହେବ 20 ତାରିଖ ଦିନ, 20 ନଭେମ୍ବର ଦିନ ହେବ। ଏଇଟା ମହାକାଳପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ହେବ। ଏଇଟା ବି 8ଟା ବେଳେ, ସକାଳ 8ଟା ବେଳେ ଆରମ୍ଭ ହେବ ଏବଂ ଏଇ ପଦଯାତ୍ରାଟି ଅଙ୍ଗୁଳେଇ ବିଦ୍ୟାଳୟରୁ ଆରମ୍ଭ ହେଇ ପସ୍ତା, ବିନାପାଣି ଛକ ଦେଇ ଓଳିଆଠାରେ ସମାପନ ହେବ। ଏହି ପଦଯାତ୍ରାର ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ସେ ଏହାର ଉଦ୍ଘାଟନ କରିବେ। 9 ତାରିଖ ପୂର୍ବରୁ ଆମର କାର୍ଯ୍ୟକ୍ରମ ରହିଛି ଯେ ଜୁନିୟର ଏବଂ ସିନିୟର ବିଭାଗରେ ବକ୍ତୃତା, ରଚନା ଲିଖନ, ଚିତ୍ରାଙ୍କନ, ପୋଷ୍ଟର ମେକିଂ, କ୍ୱିଜ୍ ପ୍ରତିଯୋଗିତା ଏବଂ ରିଲ୍ ମେକିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପଦଯାତ୍ରାରେ ବାଳକ, ବାଳିକା, ଯୁବକ, ଯୁବତୀ, ସ୍ୱେଚ୍ଛାସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣଙ୍କୁ ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ଅନୁରୋଧ କରିବୁ। ଏଥିସହିତ ଆମର ଭୋକାଲ ଫର୍ ଲୋକାଲ ଏହି ସ୍ଲୋଗାନକୁ ଭିତ୍ତି କରି ଆମର ଯେତିକି ସ୍ୱଦେଶୀ ପ୍ରଡ଼କ୍ଟସ୍ ରହୁଛି ବା ଦେଶୀ ପ୍ରଡ଼କ୍ଟସ୍ ରହୁଛି, ୟାର ବି କିଛି କିଛି ଷ୍ଟଲ୍ସ ସେଇ ପଦଯାତ୍ରାର ରୁଟ୍ରେ ଷ୍ଟଲ୍ସ କରିବାର ବ୍ୟବସ୍ଥା ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଷ୍ଟେଜ୍ ବି ଦୁଇ ଚାରିଟା ଷ୍ଟେଜ୍ ପଡ଼ିବ, ଯେଉଁଥିରେ କି ଏଇ ସମୟ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମର ଚାଲିବ। ଏବଂ ଆମର ଯେଉଁ ଅଟୋନୋମସ୍ କଲେଜରେ ଯେଉଁଠି ମେନ୍ ଷ୍ଟେଜ୍ ଅଛି, ଯେଉଁଠୁ ଆରମ୍ଭ ହେବ ଏବଂ ପଦଯାତ୍ରା ଯେଉଁଠି ସମାପନ ହେବ, ସେଇଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।